କଣ୍ଟିଲୋରେ ବନ୍ଧନ ବ୍ୟାଙ୍କର ଶାଖା ଉଦ୍ଘାଟିତ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣ୍ଟିଲୋଠାରେ ବନ୍ଧନ ବ୍ୟାଙ୍କର ଏକ ଶାଖା ସୋମବାର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟିଲୋ ଫାଣ୍ଡି ଅଧିକାରୀ ରମେଶ ଚନ୍ଦ୍ର ଜେନା ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଙ୍କି ଶାଖାର ଶାଖା ପରିଚାଳକ ଲକ୍ଷ୍ମୀକାନ୍ତ ସାମନ୍ତ, କଣ୍ଟିଲୋର ବରିଷ୍ଠ ସାମ୍ବାଦିକ ପ୍ରଭାକର ଶିରୋମଣି, ଅଜୟ କୁମାର ମହାରଣା ଯୋଗ ଦେଇଥିବା ବେଳେ ସ୍ୱାଗତ ଭାଷଣ କଣ୍ଟିଲୋ ଶାଖାର ଶାଖା ପରିଚାଳକ ରଞ୍ଜନ କୁମାର ବେହେରା ଦେଇଥିଲେ। ପ୍ରାରମ୍ଭିକ ଦିବସରେ ଗଣିଆର କଳ୍ପନା ଖଟୁଆ ଓ ସୁନିତା ବେହେରାଙ୍କୁ 30,000 ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଉକ୍ତ ଶାଖାରେ ଋଣ ପ୍ରଦାନ କରାଯିବ ବୋଲି ଶାଖା ପରିଚାଳକ ସୂଚନା ପ୍ରଦାନ କରିଥିଲେ। କଣ୍ଟିଲୋଠାରେ ଏହି ଶାଖା ଖୋଲିବା ଫଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସୁବିଧାରେ ଋଣ ପାଇବେ ବୋଲି ମହିଳାମାନେ ମତ ରଖିଥିଲେ। ଶିବନାରାୟଣ ଦାସଙ୍କ ରିପୋର୍ଟ, ବାର୍ତ୍ତା।
ଆମର ସାର୍ ଆଉ ବର୍ତ୍ତମାନ ଯେଉଁ ଆପଣ ଗ୍ରୁପର ମେମ୍ବରମାନଙ୍କୁ, ସମସ୍ତଙ୍କୁ ଆମର ଏ ବ୍ରାଞ୍ଚ ତରଫରୁ ସମସ୍ତଙ୍କୁ ଆଜି ବ୍ରାଞ୍ଚ ଓପନ୍ ହେଲା, ସମସ୍ତେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେହେତୁ ଆମର ବନ୍ଧନ ବ୍ୟାଙ୍କ ଅଲ୍ ଓଭର ଇଣ୍ଡିଆରେ ସବୁଆଡ଼େ ଅଛି, ଆମର ଓଡ଼ିଶାରେ ବି ଏଇଟା 52ତମ ବ୍ରାଞ୍ଚ। ଆପଣମାନେ ବି ନେଇକି କିଛି ଲୋନ୍ ଆପଣ ନିଜ
ଡେଭଲପମେଣ୍ଟ କ୍ଷେତ୍ରରେ ବହୁତ ହେଲ୍ପ କରୁଛି। ତ ଏଇଟା হচ্ছে ବ୍ୟାଙ୍କର ମେନ୍ ମୋଟିଭ, କିଭାବେ ଯେ ଏଇ ସେକ୍ଟରଟାକୁ ଯେ ଟୋଟାଲି ଡେଭଲପମେଣ୍ଟ କରିବା ପାଇଁ। ତା ସହିତ ଯେଉଁମାନଙ୍କର ବନ୍ଧନ ବ୍ୟାଙ୍କ
ମୁଖ୍ୟ ଅତିଥି ଆମର ଜେନା ଫାଣ୍ଡି ଅଧିକାରୀ ରଞ୍ଜନ ବାବୁ, ବ୍ୟାଙ୍କ ମ୍ୟାନେଜର। ଏପଟେ ବସିଛନ୍ତି ବାଙ୍କି ଏରିଆ ମ୍ୟାନେଜର ଲକ୍ଷ୍ମୀକାନ୍ତ ବାବୁ, ବନ୍ଧୁ ଅଜୟ ବାବୁ।
ଗୋଟେ ଥିବା ମହିଳା କଣ୍ଟିଲୋବାସୀ,